Hello students, good morning, welcome to Hello Books. ଆଜି ଆମେ ଜାଣିବା କି କମାର ବ୍ୟବହାରକୁ ଆମେ କେମିତି କରୁଛୁ। ଓକେ, ଏ ଯେଉଁ କମାର ବ୍ୟବହାରକୁ କେମିତି କରାହେଉଛି ଜାଣିବା ପୂର୍ବରୁ ଆମେ କମାର ବ୍ୟବହାରକୁ କାହିଁକି କରୁଛୁ ତା ବିଷୟରେ ଆମେ ଜାଣିବା। ଓକେ, କମାର ବ୍ୟବହାରକୁ ଆମେ ଏଥିପାଇଁ କରୁଛୁ କି ବହୁତ ବଡ଼ଠୁ ବଡ଼ ନମ୍ବରକୁ ଆମେ କ'ଣ କରିବା ନା ଇଜିଲି ପଢ଼ିପାରିବା, ସେଥିପାଇଁ ବୋଲି କ'ଣ କରାହେଉଛି ନା କମା ବ୍ୟବହାରକୁ କରାହେଉଛି। ଓକେ, କମାର ବ୍ୟବହାର କରିବା ପାଇଁ ଦୁଇ ପ୍ରକାର ରହୁଛି, ଗୋଟେ ହେଉଛି ନ୍ୟାସନାଲ୍ ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍। ଓକେ, ଆମେ ଫାଷ୍ଟ ପଢ଼ିବା କି ନ୍ୟାସନାଲ୍ ୱେରେ କେମିତି ଆମେ କମାର ବ୍ୟବହାର, ନମ୍ବର ଭିତରେ ଆମେ କମାକୁ କେମିତି ୟୁଜ୍ କରାହେଉଛି। ଆମେ ତାପରେ ପଢ଼ିବା କି ଇଣ୍ଟରନ୍ୟାସନାଲ୍ରେ ଆମେ କେମିତି କମାକୁ ବ୍ୟବହାର କରାହେଉଛି। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ତୁମ ଆଗରୁ ନମ୍ବର ଲେଖିଲି 512। ଓକେ, ମୁଁ ତୁମକୁ ଫାଷ୍ଟରେ କହିଲି କି କମା କେତେବେଳେ ବ୍ୟବହାର କରିବା ନା ଯେତେବେଳେ କି ଆମକୁ କେଉଁ ନମ୍ବରକୁ ଆମେ ପଢ଼ିବାର କଷ୍ଟ ହେବ, ସେତେବେଳେ ଆମେ କ'ଣ କରିବା ନା କମା ବ୍ୟବହାରକୁ ଆମେ କରିବା। ଓକେ, ଦେଖ 512, ଏଥିରେ ତୁମେ ପଢ଼ିବାରେ କିଛି କଷ୍ଟ ହେଉଛି? କିଛି ବି କଷ୍ଟ ହେଉନି। 512 ବୋଲି ଆମେ ବହୁତ ଆସାନରେ ପଢ଼ିପାରୁଛୁ। ସୋ ସେଥିପାଇଁ ଏଥିରେ କ'ଣ କରାହେବ, ଏଥିରେ କମା ବ୍ୟବହାର କରାହେବନି। ଓକେ, ଦେନ୍ ଆଉ ଗୋଟେ ମୁଁ 4 ଡିଜିଟ୍ର ନମ୍ବର ନେବି 1216। ଏଇଟା ଆମେ କେମିତି ପଢ଼ିବା? 1216କୁ ଆମେ କେମିତି ପଢ଼ିବା? ଟିକେ ପ୍ରୋବ୍ଲେମ୍ସ ହେଉଛି। ଏଇଟା କ'ଣ କରାହେବ ନା ଏଥିରେ କ'ଣ କରାହେବ ନା କମ୍ର ବ୍ୟବହାର ହେବ। ଓକେ, ତାଠୁ ଟିକେ ବଡ଼ ନମ୍ବର ନେଇଯିବା, 2960 ନେଇଯିବା। ଓକେ, 62312 ନେଇଯିବା। ଓକେ, ଏତୁ ନମ୍ବର ନେଲି, ଏତିକି ନମ୍ବର ନେଲା ପରେ ମୁଁ କ'ଣ କରିବି ନା ଏମାନଙ୍କ ଭିତରେ କମା ବ୍ୟବହାର କରିବ। ଦେଖ ପିଲାମାନେ, ଏଇଟା ସପୋଜ୍ ଧରିନିଅ କି ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ରାଇଟ୍ ସାଇଡ଼୍। ଓକେ, ଆମେ କ'ଣ କରିବା, ଯେତେବେଳେ ଆମକୁ କମର ବ୍ୟବହାର କରିବା ପାଇଁ କିଏ ବି ତୁମକୁ ଦେବ, ଓକେ, ଯେକୌଣସି ନମ୍ବରଟି ଗୋଟେ ଦେଇଦେବ, ନମ୍ବର ଦେଲା ପରେ ତୁମକୁ କହିବ କି ଏଇଟା କମର ବ୍ୟବହାର କର ବୋଲି କହିବ। କ'ଣ କରିବ ଫାଷ୍ଟ କି ରାଇଟ୍ ସାଇଡ଼୍ରୁ 1 2 3 3 ନମ୍ବର ପରେ କ'ଣ କରିବ, ଗୋଟେ କମା ଦେଇଦେବ। ଓକେ, ମୁଁ କମା ଦେଇଦେଲି। ତାପରେ ଦୁଇଟା ନମ୍ବର ରହିଲା, ଦୁଇଟା ନମ୍ବରକୁ ସେମିତି ଛାଡ଼ିଦେବ। ଓକେ, ଦେଖ ତାପରେ ତଳ ନମ୍ବର କ'ଣ କରିବ, ମୁଁ କ'ଣ କହିଲି first number, second number, third number, third number ପରେ ଗୋଟେ କମା ଦେବ। ତାପରେ ଦୁଇଟା ନମ୍ବର ରହିଲା ନା, ଦୁଇଟା ନମ୍ବର ରହୁଛି ଯଦି ଛାଡ଼ିଦେବ। ଓକେ, ତାପରେ ଏ ନମ୍ବର ଚେକ୍ କରି ଦେଖ, first number, second number, third number ପରେ କମା ଦେବ। ଲେଫ୍ଟ ସାଇଡ଼୍ରେ କେତେଟା ନମ୍ବର ରହୁଛି? ତିନିଟା ନମ୍ବର ରହୁଛି। ନାଇଁ, ତିନିଟା ନମ୍ବର ଦେଲେ ବି କ'ଣ କରିବ ନା ଦୁଇଟା ନମ୍ବର ପାଖରେ ଥରେ କମା ଦେବ। ଗୋଟେ ନମ୍ବର, ଦୁଇଟା ନମ୍ବର, ଦୁଇଟା ନମ୍ବର ପାଖରେ ଆସାନ ତୁମେ କମା ଦେଇପାରିବ। ଓକେ, ତ ଆମେ ଏ ନମ୍ବର ଆମେ କ'ଣ କରିପାରିବା ନା ଇଜିଲି ଆମେ ପଢ଼ିପାରିବା। ଓକେ, ଯେମିତିକି 29,600, ଏଇଟା ହେଉଛି 62,312, ଏଇଟା ହେଉଛି 2,31,005। ଓକେ, ଦେଖ ପିଲାମାନେ, ଏ ଯେଉଁ ରହୁଛି ଏଇଟା ହେଉଛି ଶହ ଭିତରେ ରହୁଛି ହେଲା। ତାପରେ ଯେଉଁଟା ରହୁଛି ସେଇଟା ହେଉଛି ହଜାର ଭିତରେ ରହୁଛି। ଏ ଯେଉଁ ଭିତରେ ଯେଉଁଟା ରହିଛି ନମ୍ବର ଭିତରେ ଏଇଟା ହେଉଛି 31,000 ବୋଲି ପଡ଼ିବ। ଓକେ, ତାପରେ ଯେଉଁ କମା ପରେ ଯେଉଁ ୟୁଜ୍ ହେଉଛି ସେଇଟା ହେଉଛି ଲାଖରେ ଯିବ, ଲକ୍ଷରେ ଯିବ। ଓକେ, ତ ମୁଁ ବହୁତ ବଡ଼ ନମ୍ବର ଗୋଟେ ଦେବି। ଓକେ, ମୁଁ ଏ ନମ୍ବର ଯଦି ତୁମର ସାଙ୍ଗ କି ତୁମ ଟିଚର୍ କିଏ ବି ଗୋଟେ ଏତେ ବଡ଼ ନମ୍ବର ଦେଇଦେବେ, ଦେଲା ପରେ ତୁମକୁ କ'ଣ କହିବେ ନା କମାର ବ୍ୟବହାର କର ବୋଲି କହିବ। କେମିତି କରିବ ନା ଦେଖ ପିଲାମାନେ, ଫାଷ୍ଟ କ'ଣ କରିବ, first number, second number, third number, third number ପରେ କ'ଣ କରିବ, ଗୋଟେ କମା ୟୁଜ୍ କରିବ, କମା ଦେଲି। ତାପରେ କ'ଣ କରିବ, ସେକେଣ୍ଡ ନମ୍ବର ପରେ ଦେବ, 1 2 ପରେ ଦେବ, 2 ପରେ ମୁଁ କମା ଗୋଟେ ଦେଲି। ତାପରେ କ'ଣ କରିବ, ଆଉ ଥରେ 2 ପରେ ଗୋଟେ କମା ଦେବ, ତାପରେ 2 ପରେ କମା ଦେଲି। ଓକେ, ବୁଝିଲା ନା ପିଲାମାନେ? ଫାଷ୍ଟ କ'ଣ କରିବ, ତିନିଟା ନମ୍ବର ପରେ ଗୋଟେ କମା ଦେବ। ତାପରେ କ'ଣ କରିବ ନା ଦୁଇଟା ନମ୍ବର ପରେ ଗୋଟେ କମା ଦେବ। ତାପରେ କ'ଣ କରିବ, ଦୁଇଟା ନମ୍ବର ପରେ କମା ଦେବ। ଏମିତି କ'ଣ ହେଇଯିବ, ଲେଫ୍ଟ ସାଇଡ଼୍ରେ ଦୁଇଟା ନମ୍ବର, ଦୁଇଟା ନମ୍ବର, ଦୁଇଟା ନମ୍ବର ହେଇକିରି ଚାଲୁଥିବ। ଓକେ, ୟା ପରେ ଯଦି ଦୁଇଟା ନମ୍ବର ଏଠି ତିନିଟା ନମ୍ବର ଆଉ ଥାନ୍ତା, ମାନେ ଏଠି ଦୁଇଟା ନମ୍ବର ପରେ ଆଉ ଥରେ କମା ଦେଇଥାନ୍ତା। ଓକେ, ତ ଏତେ ବଡ଼ ନମ୍ବର ବି କିଛି ଆସିବନି କେବେ, ଏତିକି ନମ୍ବର ହିଁ ଆସିବ। ଦେଖ ପିଲାମାନେ, ମୁଁ କ'ଣ କହିଲି, ଏଇଟା କେମିତି ଶହ ଭିତରେ ପଡ଼ିବ, ଏଇଟା 63 ସମସ୍ତେ ଜାଣିଛ। ଏଇଟା କ'ଣ କହିଥିଲି, 63 ପରେ ଯେଉଁଟା ରହୁଛି, ଦେଖ ଏଇଟା ତୁମେ ଆସାନରେ ପଢ଼ିପାରିବ 63 ବୋଲି। ଏଇଟା କ'ଣ ପଢ଼ିପାରିବ ନା ହଜାର, ଏ ଲାଇନ୍ଟା କ'ଣ ହେଉଛି ନା ହଜାର ଭିତରେ ରହୁଛି। ଏ ଲାଇନ୍ଟା କ'ଣ ରହୁଛି ନା ଲକ୍ଷ ବୋଲି ପଢ଼ିପାରିବ। ଓକେ, ଲକ୍ଷ। ଏ ଲାଇନ୍ଟା କ'ଣ ହେଉଛି ନା କୋଟି ବୋଲି ପଢ଼ିପାରିବ। ଓକେ, ଦେଖ 7,68,29,063 ଆସାନରେ ପଢ଼ିପାରିବ କି ପଢ଼ିପାରିବନି? ଏଇଟା ହେଉଛି କ'ଣ ନା ନ୍ୟାସନାଲ୍ ୱେରେ। ଓକେ, ଆମ ନ୍ୟାସନାଲ୍ ୱେରେ ଆମେ କେମିତି ତାକୁ ପଢ଼ିବା। ଓକେ, ତୁମମାନଙ୍କୁ ଗୋଟେ ତିନିଟା ଚାରିଟା ହୋମୱାର୍କ ଦେବି, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ।
6829063 और 290063720057 और 57006। ଓକେ, ଏ ଯେଉଁ ଚାରିଟା ନମ୍ବର ଦେଲି, ଚାରିଟା ନମ୍ବର କ'ଣ କରିବ ନା କମେଣ୍ଟ ବକ୍ସରେ କମେଣ୍ଟ କରିବ କି ୟାକୁ କମାର ବ୍ୟବହାର କରିକି ଆମର ଇଣ୍ଟରନ୍ୟାସନାଲ୍ ୱେରେ ନାହିଁ, ଆମ ନ୍ୟାସନାଲ୍ ୱେରେ ଆମେ କେମିତି ୟୁଜ୍ କରିବା। ଓକେ, ମୁଁ ତୁମକୁ ଫାଷ୍ଟ ଆଉଥରେ କହିଦେଉଛି। 1 2 3, 3 ପରେ କ'ଣ କରିବ? ଗୋଟେ କମା ଦେବ। ତାପରେ କ'ଣ କରିବ ନା 2 ପରେ ଆଉଥରେ କମା ଦେବ, ତ 2 ପରେ କମା ଦେବ। ଦେଖ, ଯେଉଁ ଫାଷ୍ଟ ଯେଉଁ ତିନିଟା ରହୁଛି, ତୁମେ ଆସାନରେ ପଢ଼ିପାରିବ। ଶହ ବୋଲେ 63 ଖାଲି ଅଛି, ତ 63 ପଢ଼ିପାରିବ। ତାପରେ ଯେଉଁ କମା ରହୁଛି ସେଇଟା ହେଉଛି ହଜାର ରହୁଛି। ତାପରେ ଯେଉଁ କମା ରହୁଛି ସେଇଟା ହେଉଛି ଲକ୍ଷ ରହୁଛି। ଓକେ, 68,29,063। ତୁମେ ଆରାମସେ ଆକୁ ପଢ଼ିପାରିବ। ତମେ 1, 2, 3ଟାକୁ ତୁମେ କ'ଣ କରିବ, ନିଜେ ନିଜେ କରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ଏବେ ଯିବା ଆମେ ଇଣ୍ଟରନ୍ୟାସନାଲ୍ ଫର୍ମକୁ। ଓକେ ପିଲାମାନେ ଦେଖ, ଇଣ୍ଟରନ୍ୟାସନାଲ୍ ଫର୍ମ ମାନେ କ'ଣ? ସବୁ ଦେଶ କ'ଣ କରୁଥିବେ ନା ୟୁଜ୍ କରୁଥିବେ ତାକୁ। ଓକେ, ଇଣ୍ଟରନ୍ୟାସନାଲ୍ ଫର୍ମରେ ମାନେ ଦେଶ, ସବୁ ଦେଶ କ'ଣ କରୁଥିବେ? ୟୁଜ୍ କରୁଥିବେ। ସେମିତି ଦେଖ, ୟୁଟ୍ୟୁବ୍ କ'ଣ କରୁଛି ନା ସବୁ ଦେଶ, ପ୍ରାୟ ଦେଶରେ କ'ଣ କରାହେଉଛି ନା ୟୁଟ୍ୟୁବ୍ ୟୁଜ୍ ହେଉଛି। ତ ସେଥିପାଇଁ କ'ଣ କରାହେଉଛି, ୟୁଟ୍ୟୁବ୍ରେ କ'ଣ କରାହେଉଛି, ଏଇ ଯେଉଁ ଆମର କମାର ବ୍ୟବହାର ହେଉନି, ସେଠି କ'ଣ କରାହେଉଛି? ସେଟା ହେଉଛି ଇଣ୍ଟରନ୍ୟାସନାଲ୍ କମାର ବ୍ୟବହାର ହେଉଛି। କେମିତି କରାହେଉଛି ଦେଖ, 1 2 3 4 5 6 7 8 ଦେଇଦେଲି, 8 7 6 7 6 8 0, ମୁଁ 8 0 7 6 5 4 3 ୟା 7 6 5 4 3 2 1 0 ଏତୁ ଦେଇଦେଲି। ଓକେ, ଏ ଯାକ ଆମେ କ'ଣ କରିବା ନା ଇଣ୍ଟରନ୍ୟାସନାଲ୍ ଫର୍ମରେ ଆମେ ଆକୁ କମା ଦେବା। ଓକେ, ଦେଖ ପିଲାମାନେ, ଆମର କ'ଣ କରାହେଉଛି ନା ନ୍ୟାସନାଲ୍ ୱେରେ ଯେଉଁ କମାର ବ୍ୟବହାର କରାହେଉଛି, ସେଇଟା କ'ଣ କରୁଥିଲେ? ଫାଷ୍ଟ ତିନିଟା ନମ୍ବର ପରେ କମା ଦେଉଥିଲେ, ତାପରେ ଦୁଇଟା ନମ୍ବର ପରେ କମା ଦେଉଥିଲେ, ତାପରେ ଦୁଇଟା ନମ୍ବର, ଦୁଇଟା ନମ୍ବର, ଦୁଇଟା ନମ୍ବର ଏମିତି ଚାଲୁଥିଲା। ଓକେ, ଇଣ୍ଟରନ୍ୟାସନାଲ୍ ଫର୍ମରେ କ'ଣ ହେବ ଦେଖିଥିବ, ୟୁଟ୍ୟୁବରେ ଦେଖୁଥିବ କି କେ ଆସୁଥିବ, 1K, 1M, okay, million, okay, ତାପରେ 1B ଆସିବ, ତାପରେ 1T ଆସିବ। ଓକେ, ଏଇଟା ହେଉଛି କେ ମାନେ ହଜାର, ମିଲିୟନ୍, ଓକେ, ତାପରେ ବିଲିୟନ୍, ତାପରେ ଟ୍ରିଲିୟନ୍। ଓକେ, ଏସବୁ ରହୁଛି। ତୁମେ କେମିତି ଲେଖିବା ଏଇଟା ଦେଖ ପିଲାମାନେ, ବହୁତ ଇଣ୍ଟରନ୍ୟାସନାଲ୍ ଫର୍ମ ବହୁତ ସହଜ। ଯେମିତି ଆମେ କ'ଣ ତିନିଟା ନମ୍ବର ପରେ ଦେବା, ଯେମିତି ଆମେ ନ୍ୟାସନାଲ୍ ଫର୍ମରେ ଦେଉଥିଲେ, ଏଇଟା ବି ଇଣ୍ଟରନ୍ୟାସନାଲ୍ ଫର୍ମରେ ବି ସେମ୍ ସେମ୍ ତିନିଟା ନମ୍ବର ପରେ ଆମେ କମା ଦେବା। ତାପରେ କ'ଣ କରିବା, ନ୍ୟାସନାଲ୍ ଫର୍ମରେ କ'ଣ କରୁଥିଲେ, ଦୁଇଟା ନମ୍ବର ପରେ କମା ଦେଉଥିଲେ, କିନ୍ତୁ ଇଣ୍ଟରନ୍ୟାସନାଲ୍ ଫର୍ମରେ କ'ଣ କରିବା ନା ତିନିଟା ନମ୍ବର ପରେ ହିଁ କମା ଦେବା। 1 2 3, 3 ପରେ ଆଉ ଥରେ କମା ଦେବା। ଓକେ, ଏ ହେଇଗଲା। ଆମର କହୁଛି 12 ପାଖରେ ଗୋଟେ କମା ଲାଗିବ, 3 4 5 ପାଖରେ ଗୋଟେ କମା ଲାଗିବ, 6 7 8 ଏମିତି ରହିବ। ଓକେ, ତ ଆମେ କେମିତି ଆକୁ ଯଦି ଆମେ ପଢ଼ିବା ବୋଲେ କେମିତି ପଢ଼ିବା ଦେଖ ନା, ଏଇଟା ରହୁଛି କିଛି ଆମେ 678 ବୋଲି ପଢ଼ିପାରିବା। ଏଇଟା ହେଉଛି ଏତୁ ହଜାର। ଓକେ, ଯେମିତି 4 5 କେ ବୋଲି ପଢ଼ିବା। ଓକେ, ତାପରେ କ'ଣ ହେବ ନା ମିଲିୟନ୍ ରହୁଛି। ଓକେ, 12 ମିଲିୟନ୍ 345 କେ 678। ଓକେ, ଏମିତି ପଢ଼ିବାକୁ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଫର୍ମ। ସେମିତି ସେକେଣ୍ଡରେ ବି ସେମିତି କ'ଣ କରିବା, ତିନିଟା ନମ୍ବର ପରେ 1 2 3, 3 ପରେ ଆମେ କେଉଁଠି କମା ଦେବା, 1 2 3, 3 ପରେ ଆଉଥରେ କମା ଦେବା। ତୁମେ ଆରାମସେ ପଢ଼ିପାରିବ। ଯେଉଁ ଫାଷ୍ଟ ତିନିଟା ରହୁଛି ସେଇଟା କେ ରହିବ। ଓକେ, ତାପରେ ଯେଉଁଟା ମୁଁ କହିଦେଉଛି ଦେଖ, 1 2 3, 3 ପରେ ଗୋଟେ କମା ରହୁଛି, ତାପରେ ଆଉ ଥରେ 3 ପରେ କମା ରହୁଛି, ଆଉ ଥରେ ଗୋଟେ 3, ଆଉ ଥରେ 2 ଅଛି, 2କୁ ଏମିତି ଛାଡ଼ିଦେବା। ତ 3 ନମ୍ବର ଥାନ୍ତା ବୋଲେ 3 ନମ୍ବର ପର୍ଯ୍ୟନ୍ତ ଲେଖିପାରିଥାନ୍ତେ। ଓକେ, ଦେଖ ଏଇଟା ତୁମେ ଜାଣିଛ 210, ଏଇଟା କିଛି ବି କିଛି କରିବା ପାଇଁ ଦରକାର ପଡ଼ିବନି। ଯେଉଁ ତାପରେ ଯେଉଁଟା ସେକ୍ସନଟା ଅଛି, ଯେଉଁ ତାପରେ ଯେଉଁ ଆମର କମା ଭିତରେ ନମ୍ବରଟା ଅଛି, ତାକୁ କ'ଣ କହିବା ନା କେ ବୋଲି ପଢ଼ିବା। ଓକେ, ତାପରେ ଯେଉଁ ନମ୍ବର ଅଛି ସେଇଟା ଏମ୍ ବୋଲି ପଢ଼ିବା। ସେମିତି 76,543,010। ଓକେ, ଏମିତି ଏ ନମ୍ବରଟାକୁ ଆମେ ରିଡ୍ କଲାବେଳକୁ ଏମିତି କରିବା। ଓକେ, ଦେଖ ପିଲାମାନେ, ତ ଆମେ ଏ ନମ୍ବରକୁ ଆମେ ପଢ଼ିବା 1 2 3 ପରେ ଆମକୁ କମା ଦେବା, 1 2 3 ପରେ କମା ଦେବା, ମାନେ 8,076,543। ଓକେ, ଏଇଟା ବି ଆମେ ପଢ଼ିପାରିବା 8,767 K ମାନେ 1680। ଓକେ, ଏ ଯେଉଁ ଏଇଟା ହେଉଥିଲା ଇଣ୍ଟରନ୍ୟାସନାଲ୍ ଫର୍ମ। ମୁଁ ଏଥିପାଇଁ ବି ଗୋଟେ ହୋମୱାର୍କ ଦେବି ତିନିଟାର। ଓକେ, ଯେଉଁଟାକି କମେଣ୍ଟ ବକ୍ସରେ କମେଣ୍ଟ କରିବ। 21021667829096976 8। ଏଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଆଉ ଗୋଟେ ବହୁତ ବଡ଼ ନମ୍ବର ଦେବି, ଯେଉଁଟାକି ଏତେ ବଡ଼ ନମ୍ବର ପଚାରିବନି ତୁମକୁ, କିନ୍ତୁ ପଚାରିଲେ ବି ତୁମକୁ ବହୁତ ହେଲ୍ପଫୁଲ୍ ହେବ। 8 ଓକେ, ଏତେ ବଡ଼ ନମ୍ବରଟା ଦେଇଦେଇଛି। ଦେଖ, ମୁଁ କ'ଣ କହିଲି? ଏ ତିନିଟା ନମ୍ବରକୁ ତୁମେ ଆସାନରେ ପଢ଼ିପାରିବ। 555 ଛାଡ଼ିଦିଅ। ତାପରେ ଯେଉଁ ତିନିଟା ରହିବ ତାକୁ କ'ଣ କହିବ ନା କେ ବୋଲି ପଢ଼ା ହେଉଛି। ତାପରେ ଯେଉଁ ତିନିଟା ରହିବ ସେଇଟା ହେଉଛି ଏମ୍ ବୋଲି ପଢ଼ା ହେଉଛି। ତାପରେ ଯେଉଁ ତିନିଟା ରହିବ ତାକୁ ବି ବୋଲି କୁହାହେଉଛି। ତାପରେ ଯେଉଁ ତିନିଟା ରହୁଛି ତାକୁ କ'ଣ କୁହାଯାଉଛି? ଟି ବୋଲି କୁହାଯାଉଛି। ଟ୍ରିଲିୟନ୍, ବିଲିୟନ୍, ମିଲିୟନ୍ ୟା କେ ମାନେ ଥାଉଜେଣ୍ଡ। ତାପରେ ଏଇଟା ତୁମେ ଜାଣିଛ 100, 500, ତୁମେ 100 ବି ଲେଖିପାରିବ, 555 ବୋଲି। ଓକେ, ତ ଏତେ ବଡ଼ ନମ୍ବର କେବେ ବି ପଚାରିବନି। ଓକେ, ଆମର ହେଉଛି ବିଲିୟନ୍ ହେଉଛି ଲାଷ୍ଟ। ଯଦି ଭିଡ଼ିଓଟି ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ସେତେବେଳେ ତୁମମାନଙ୍କ ପାଖକୁ ସୁନ୍ଦର ନୋଟିଫିକେସନ୍ ଯିବ। Thank you.